ବିରତି ପରେ ପୁଣି ଥରେ ଗଞ୍ଜାମ ଟିଭି ନ୍ୟୁଜ୍କୁ ସ୍ୱାଗତ। ଏଥର ସମ୍ପୂର୍ଣ୍ଣ ଖବର। ରାଜ୍ୟ ବାର କାଉନସିଲର ନିଷ୍ପତ୍ତି କ୍ରମେ ଆଜିଠାରୁ ଗଂଜାମ ଓକିଲ ସଂଘର ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
ବାଜିଲା ଗଂଜାମ ଓକିଲ ସଂଘର ନିର୍ବାଚନୀ ବିଗୁଲ। ମଇଦାନରେ ଓହ୍ଲେଇଲେ ବହୁ ମହାରଥୀ। ଆଜିଠାରୁ ଆରମ୍ଭ ହୋଇଛି ଓକିଲ ସଂଘର ନାମାଙ୍କନ ଦାଖଲ ପ୍ରକ୍ରିୟା। ମାର୍ଚ୍ଚ 6 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ହେବ ନାମାଙ୍କନ। ଚାରୋଟି ପଦବୀ ପାଇଁ ହେବ ପ୍ରତିଦ୍ୱନ୍ଦ୍ୱିତା। ଆଜି ପ୍ରଥମ ଦିନରେ ସଭାପତି ପଦବୀ ପାଇଁ ବରିଷ୍ଠ ଆଇନଜୀବୀ ଶିଶିର କୁମାର ପାଢ଼ୀ ନିଜ ସମର୍ଥନ ଗହଣରେ ଆସି ନିର୍ବାଚନ ଅଧିକାରୀ ପ୍ରସାଦ ରାଓଙ୍କ ନିକଟରେ ନିଜ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିଭଳି ସମ୍ପାଦକ ପଦବୀ ପାଇଁ ପ୍ରଦୀପ କୁମାର ବେହେରା, ଉପସଭାପତି ପଦବୀ ପାଇଁ ଦିଲ୍ଲୀପ କୁମାର ପାତ୍ର ଏବଂ ଯୁଗ୍ମ ସମ୍ପାଦକ ପାଇଁ ସୁଧୀର ପାତ୍ର ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତିନିଦିନିଆ ନାମାଙ୍କନ ଦାଖଲ ପରେ ମାର୍ଚ୍ଚ 15 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀଙ୍କ ନାମ ଘୋଷଣା କରିବେ ନିର୍ବାଚନ ଅଧିକାରୀ। 27 ତାରିଖରେ ହେବ ନିର୍ବାଚନ। ସକାଳ 8ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ନିର୍ବାଚନ ଅନୁଷ୍ଠିତ ହେବ। 1327 ମତଦାତା କରିବେ ମତଦାନ। ସନ୍ଧ୍ୟାରେ ଫଳାଫଳ ଘୋଷଣା ହେବ ବୋଲି ନିର୍ବାଚନ ଅଧିକାରୀ ଶ୍ରୀ ରାଓ ସୂଚନା ଦେଇଛନ୍ତି।
ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ପ୍ରକାରେ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର ଗଞ୍ଜାମ ବାର୍ ଆସୋସିଏସନର ନିର୍ବାଚନ କାର୍ଯ୍ୟକ୍ରମ ଆରମ୍ଭ ହେଲା। ନୋମିନେସନ୍ ଫାଇଲିଂ ଆଜି ପ୍ରଥମ ଦିନରେ ତିନି ଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏଇ ନୋମିନେସନ୍ ଫର୍ମ ଫାଇଲିଂଟା 6/3ରୁ 8/3 ପର୍ଯ୍ୟନ୍ତ ଚାଲିବ। ସ୍କ୍ରୁଟିନି 10/3 ପର୍ଯ୍ୟନ୍ତ ଅଛି। ୱିଥଡ୍ରଲ୍ 12/3, ଫାଇନାଲ୍ ଲିଷ୍ଟ 15/3 ଆଉ ଇଲେକ୍ସନ୍ 27/3 ୱିଥ୍ ରିଜଲ୍ଟ ମଧ୍ୟ ସେଇ ସନ୍ଧ୍ୟାରେ ଫଳାଫଳ ଘୋଷଣା ହେବ।
କେତେ ସାର୍ ଭୋଟର୍ସ ଅଛନ୍ତି?
ଭୋଟର୍ସ ଟୋଟାଲ 1327 valid voters.